ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଗୋଟିଏ ହେଲେ ଫିଲ୍ମରେ ଏକାଠି ଅଭିନୟ କରିନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଯଦି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଏ, ତେବେ ବର୍ଷା ଓ ବାବୁସାନଙ୍କ ସହ ଏକ ନୂଆ ଫିଲ୍ମରେ ଅଭିନୟ କରିବେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବାବୁସାନ ଓ ବର୍ଷା ଏକାଠି କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି। ଏହାର କାରଣ ବର୍ଷା ଗତ ଦିନମାନଙ୍କରେ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି କି ଅନୁଭବ ମହାନ୍ତି ବାହାଘର ପରେ ବର୍ଷାଙ୍କୁ ଅନ୍ୟ କୌଣସି ହିରୋମାନଙ୍କ ସହ ଆକ୍ଟିଂ କରନ୍ତୁ ବୋଲି ଏହା ଚାହୁଁନଥିଲେ। ତ ସେଥିପାଇଁ ବର୍ଷା ବାହାଘର ପରେ କେବଳ ଅନୁଭବଙ୍କ ଛଡ଼ା ଆଉ କୌଣସି ହିରୋଙ୍କ ସହ ଫିଲ୍ମ କରୁନଥିଲେ। ଗତ କିଛି ଦିନ ପୂର୍ବରୁ ବାବୁସାନ ଓ ବର୍ଷାଙ୍କୁ ନେଇ ଗୋଟିଏ ଫିଲ୍ମର ସ୍କ୍ରିପ୍ଟ ଲେଖାଯାଇଥିଲା। ବାବୁସାନ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକାଠି ଫିଲ୍ମ କରିବାକୁ ମଧ୍ୟ ରାଜି ହୋଇଯାଇଥିଲେ। କିନ୍ତୁ ଶେଷରେ ଅନୁଭବ ମହାନ୍ତି ବର୍ଷାଙ୍କୁ ବାବୁସାନଙ୍କ ସହ ଫିଲ୍ମ କରିବାକୁ ମନା କରିଦେଇଥିଲେ। ଏହାପରେ ପ୍ରଯୋଜକ ବାବୁସାନ ଓ ବର୍ଷାଙ୍କୁ ନେଇ କରିବାକୁ ଯାଉଥିବା ନୂଆ ଓଡ଼ିଆ ଫିଲ୍ମଟିକୁ ବନ୍ଦ କରିଦେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି, ଅନୁଭବ ମହାନ୍ତି ବର୍ଷାଙ୍କୁ ଅନ୍ୟ କୌଣସି ହିରୋମାନଙ୍କ ସହ ଫିଲ୍ମ କରିବାକୁ ମନା କରିଛନ୍ତି, କିନ୍ତୁ ଅନୁଭବ ମହାନ୍ତି ନିଜେ ଅନ୍ୟ ହିରୋଇନମାନଙ୍କ ସହ ଫିଲ୍ମ କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ହେବ ବର୍ଷା ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ବର୍ଷା କିନ୍ତୁ ଅନୁଭବଙ୍କ ସହ ରହିବାକୁ ଚାହୁଁଛନ୍ତି। ହେଲେ ଅନୁଭବ କହିଛନ୍ତି, ଗୋଟେ ଜନ୍ମ କ'ଣ, ସାତ ଜନ୍ମ ଯାକେ ସେ ବର୍ଷାଙ୍କ ସହ ରହିବାକୁ ଚାହୁଁନାହାନ୍ତି। ତ ସେଥିପାଇଁ ଗୋଟେ ଖବର ଶୁଣିବାକୁ ମିଳୁଛି, ଯଦି ଅନୁଭବଙ୍କ ସହ ବର୍ଷାଙ୍କର ଡିଭୋର୍ସ ହୋଇଯାଏ, ତେବେ ବର୍ଷା ବାବୁସାନଙ୍କ ସହ ଏକ ନୂଆ ଫିଲ୍ମରେ ଅଭିନୟ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।